ବିକଳାଙ୍ଗ ପ୍ରମାଣପତ୍ରରୁ ବଞ୍ଚିତ ରଞ୍ଜିତା, କେବେ ପାଇପାରିବ ସରକାରଙ୍କ ମୌଳିକ ସୁବିଧା? ରାଜଗାଙ୍ଗପୁର ସିଲିକୁଦର ଗ୍ରାମର ରାଣ୍ଠୁ ଏକାଙ୍କ 10 ବର୍ଷ ଝିଅ ରଞ୍ଜିତା ଏକା ଜନ୍ମରୁ ମାନସିକ ଅନଗ୍ରସର। ପ୍ରତିବର୍ଷ ହେଉଥିବା ବିକଳାଙ୍ଗ ଜନଗଣନା ସ୍ଥାନୀୟ ରାଷ୍ଟ୍ରୀୟ ବିଦ୍ୟାଳୟରେ ପିତା ରାଣ୍ଠୁ ଏଙ୍କା ତାଙ୍କ ଭିନ୍ନକ୍ଷମ ଝିଅ ରଞ୍ଜିତାକୁ 2019 ମସିହାରେ ବିକଳାଙ୍ଗ ପ୍ରମାଣପତ୍ର ପାଇଁ ଆଣିଥିଲେ। ହେଲେ ଡାକ୍ତର ତାଙ୍କ ଝିଅର ଚିକିତ୍ସା କରି ତାଙ୍କୁ ଯଥାଶୀଘ୍ର ବିକଳାଙ୍ଗ ପ୍ରମାଣପତ୍ର ଦିଆଯିବ ବୋଲି କହିଥିଲେ। ଇତିମଧ୍ୟରେ 2 ବର୍ଷ ହେବାକୁ ବସିଲାଣି, ଏଯାବତ୍ କୌଣସି ଚିକିତ୍ସା ହୋଇନି କି ଭିନ୍ନକ୍ଷମ ପ୍ରମାଣପତ୍ର ମିଳିନି। ମିଳିଛି କେବଳ ଆଶ୍ୱାସନା। ଜଣେ ଗରିବ ବିପିଏଲ୍ ପରିବାର ହୋଇଥିବା ସତ୍ତ୍ୱେ ଗ୍ରାମର ୱାର୍ଡ ମେମ୍ବରଠୁ ନେଇ ସରପଞ୍ଚଙ୍କୁ ଗୁହାରି ମଧ୍ୟ କରିଛନ୍ତି। ହେଲେ ଆଜିକାଲି ହେଇଯିବ ବୋଲି ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସରକାର ବିକଳାଙ୍ଗମାନଙ୍କ ପାଇଁ ନାନା ଯୋଜନାମାନ ପ୍ରଣୟନ କରିଛନ୍ତି, ହେଲେ ନାବାଳିକା ରଞ୍ଜିତା ପାଖରେ ଏସବୁ ଯୋଜନା ପହଞ୍ଚିବ କେବେ? ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟାଳୟଠୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ରଞ୍ଜିତାର ଗାଁ। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାରୀ ଅଧିକାରୀଙ୍କ ନଜର ଏପର୍ଯ୍ୟନ୍ତ ରଞ୍ଜିତାଙ୍କ ଉପରେ ପଡ଼ିପାରିନାହିଁ। ରାଜଗାଙ୍ଗପୁରରୁ ତେଜରାଜଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପୋଷ୍ଟ ଅଫିସ ବୁଚକୁପଡ଼ା, ଥାନା ରାଜଗାଙ୍ଗପୁର, ଜିଲ୍ଲା ସୁନ୍ଦରଗଡ଼। ଆଉ ଇଏ ମୋ ଝିଅର ନାମ ରଞ୍ଜିତା ଏକ୍କା, ବୟସ 10 ବର୍ଷ।
ଝିଅକେ କାଁ ହେଇଛେ?
ଝିଅକେ ତାର ମେଣ୍ଟାଲ ହିସାବରେ ସେ କଥା କହିପାରେନି ଭଲ କରି।
ଆଉ ତାର କଥା ଖାଲି କହି ନି ପାରବାର୍?
ହଁ।
ବାକି ଠିକ୍ ଅଛେ?
ବାକି ହଁ।
ମାନେ ଦିମାଗଟା ଟିକେ କାମ ନି କରବାର୍?
ହଁ, ଦିମାଗଟା କାମ ନି କରବାର୍।
ହେଲେ ତମର ସାର୍ଟିଫିକେଟ୍ କିଛି ମିଲିଛେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍?
ଆମର କିଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନେଇ ମିଲି। ଆମେ 2019ରେ ଆର୍ ଭି ସ୍କୁଲରେ ଯେନ୍ ଡାକ୍ତରମାନେ ଆସିଥିଲେ, ବେଲେ ନେଇଥିଲୁ। ସେଠି ଡାକ୍ତରମାନେ ଝିଅକୁ ଚେକଅପ୍ କରିକି ମେଣ୍ଟାଲ ହିସାବରେ ସାର୍ଟିଫିକେଟ୍ ତାର ମିଳିବ କହିକି କହିଥିଲେ, କିନ୍ତୁ ଏବେ ଯାଏ କିଛି ମିଳିନାହିଁ।